ଚଳିତ ବର୍ଷ ସାଗର ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ ହେଲା ପାରାଦୀପ ପୋର୍ଟ। ସର୍ବଭାରତୀୟ ମେଜର ପୋର୍ଟ ଭିତରେ ସର୍ବାଧିକ କାର୍ଗୋ ହ୍ୟାଣ୍ଡଲ କରିବାରେ ବନ୍ଦର ନିଜର ଦକ୍ଷତା ପ୍ରତିପାଦନ କରିପାରିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ 92 ମିଲିୟନ ମେଟ୍ରିକ୍ ଟନ୍ ଅଧିକ କାର୍ଗୋ ହ୍ୟାଣ୍ଡଲିଂ କରିବାରେ ପାରାଦୀପ ବନ୍ଦର ରେକର୍ଡ ସୃଷ୍ଟି କରିଥିବା ବେଳେ ପାରାଦୀପ ବନ୍ଦରକୁ ମଧ୍ୟ ସମ୍ମାନିତ କରାଯାଇଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ ପ୍ରକାଶ କରିଛନ୍ତି। ଏହି ସଫଳତାକୁ ନେଇ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ଜଳମାର୍ଗ ମନ୍ତ୍ରଣାଳୟ ପାରାଦୀପ ବନ୍ଦରକୁ ସମ୍ମାନିତ କରିଥିବା ବେଳେ ବନ୍ଦର କର୍ତ୍ତୃପକ୍ଷ, ସମସ୍ତ ବନ୍ଦର ଶ୍ରମିକ, କର୍ମଚାରୀ, ବରିଷ୍ଠ ଅଧିକାରୀ, ଷ୍ଟିଭଡୋର, ଆମଦାନୀ ରପ୍ତାନୀ ଏଜେନ୍ସିକୁ ଧନ୍ୟବାଦ ଦେଇଛନ୍ତି। ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ପାରାଦୀପ ବନ୍ଦର ଏଭଳି ସମ୍ମାନର ହକଦାର ହୋଇପାରିଛି ବୋଲି ବନ୍ଦର ଅଧ୍ୟକ୍ଷ ମଧ୍ୟ ପ୍ରକାଶ କରିଛନ୍ତି।
अवार्ड्स दिया गया है, सागर श्रेष्ठ सम्मान अवार्ड्स दिया है Ministry of Port, Shipping and Waterways to all the major ports in the country। उसमें नंबर 1 स्थान पारादीप पोर्ट प्राप्त किया है ओवरऑल परफॉर्मेंस में। This is the सबसे बहुत गर्व का बात है, बहुत खुशी का बात है। ये नंबर 1 स्थान का साथ साथ हम और दो अवार्ड भी मिल चुका है। एक अवार्ड है कार्गो ग्रोथ। पारादीप पोर्ट ने इंडिया में सारा पोर्ट्स लेने से, मेजर या नॉन मेजर पोर्ट्स लेने से सबसे highest cargo growth last year हम लोग दिया।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।